ରାତିରେ ଶୋଇବା ପୂର୍ବରୁ କେବଳ ଏହି ଗୋଟିଏ ନମ୍ବର କାଗଜ ଉପରେ ଲେଖି ନିଜ ଶୋଇବା ତକିଆ ତଳେ ରଖିଦିଅନ୍ତୁ। ଆପଣ ଦେଖିବେ ଚମତ୍କାର। ଯେ ପର୍ଯ୍ୟନ୍ତ ଆପଣଙ୍କ ପସନ୍ଦର ସେହି ସ୍ତ୍ରୀ ବା ଝିଅ ଆପଣଙ୍କ ସହ କଥା ହୁଏ ନାହିଁ, ଆପଣଙ୍କ ସହ ଦେଖା ହୁଏ ନାହିଁ, ସେ ପର୍ଯ୍ୟନ୍ତ ସେ ଆପଣଙ୍କ ପାଇଁ ଛଟପଟ ହେବ। କେବଳ ଖଣ୍ଡେ ସାଧା କାଗଜ ଉପରେ ଆପଣ ଗୋଟେ ନମ୍ବର ଲେଖି ସେଇ ସ୍ତ୍ରୀ ବା ଝିଅର ନାଁ ଲେଖିଦେବେ, ଆଉ ଦେଖିବେ ସେ କିପରି ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ। ଯଦି ଆପଣ ମନେ ମନେ କେଉଁ ବିବାହିତ ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଛନ୍ତି ଆଉ ତାକୁ ପଟେଇବାକୁ ଚାହୁଁଛନ୍ତି, ତେବେ ଏହି ଚମତ୍କାରୀ ବଶୀକରଣ ଉପାୟଟି ଥରେ ମାତ୍ର ପ୍ରୟୋଗ କରି ଦେଖନ୍ତୁ। ରାତିଦିନ ସେ ଆପଣଙ୍କ କଥା ଭାବିବ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଏଇ ଯେଉଁ ବିଧିଟିକୁ ଆପଣ କେବଳ ରାତିରେ କରିବେ, ରାତିରେ ଶୋଇବା ପୂର୍ବରୁ କରିକି ଶୋଇପଡ଼ିବେ। ସକାଳ ହେବା ମାତ୍ରେ ଦେଖିବେ ଆପଣଙ୍କ ପସନ୍ଦର ସେହି ସ୍ତ୍ରୀ ବା ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯାଇଥିବ। ଖଣ୍ଡେ ସାଧା କାଗଜ ଆଣିବେ, ଭଲ ଭାବରେ ମନେ ରଖନ୍ତୁ, ଗୋଡ଼ ହାତ ଧୋଇ ଏ ଉପାୟଟିକୁ କରିବେ। ସଫା ଲୁଗା ପିନ୍ଧି ନେବେ ଆଉ ନିଜ ଖଟ ଉପରେ ଏହିପରି ଖଣ୍ଡେ ସାଧା କାଗଜ ରଖିବେ ଆଉ ବସିବେ। ଯେଉଁ ସ୍ତ୍ରୀ ବା ଝିଅକୁ ଆପଣ ମନେ ମନେ ପସନ୍ଦ କରୁଛନ୍ତି ଆଉ ପଟେଇବାକୁ ଚାହୁଁଛନ୍ତି, ତା ନାଁଟିକୁ କାଗଜ ଉପରେ ଲେଖିଦେବେ। ମନେକର ତା ନାଁ ହେଉଛି ରୀମା, ଆପଣ ରୀମା ଲେଖିବେ ଆଉ ତା ତଳେ ଗୋଟିଏ ନମ୍ବର ଲେଖିବେ। ତେବେ ସେ ନମ୍ବରଟି କ'ଣ ଦେଖନ୍ତୁ, 363636। ଏଇ ଯେଉଁ ନମ୍ବରଟିକୁ ଆପଣ ଲେଖିଦେବେ ଆଉ ତା ଚାରିପଟେ ଏହିପରି ବକ୍ସ ବନେଇଦେବେ। ତାପରେ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ବଶୀକରଣ ମନ୍ତ୍ର ବତେଇବି। ମନ୍ତ୍ର ଲେଖିବେ, ସତଏ ସତଏ ଆମୁକଂ ବସଂ। ତେବେ ଆପଣ କ'ଣ କରିବେ, ଏଇ କାଗଜଟିକୁ ଆପଣ ଏହିପରି ନିଜ ହାତ ପାପୁଲି ଉପରେ ରଖିବେ ଆଉ ରୀମା ବିଷୟରେ 2ରୁ 3 ମିନିଟ୍ ଭାବି ସାରିଲା ପରେ ଏଇ ବଶୀକରଣ ମନ୍ତ୍ରକୁ କେବଳ 3 ଥର ପଢ଼ିଦେବେ। ସତଏ ସତଏ ଆମୁକଂ ବସଂ। ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅଟିର ନାଁ ଉଚ୍ଚାରଣ କରିଦେବେ। ବା ସେତିକି କଲା ପରେ କାଗଜକୁ ମୋଡ଼ି ନିଜ ମୁଣ୍ଡ ଚାରିପଟେ ଆପଣ କେବଳ 3 ଥର ବୁଲାଇଦେବେ ଆଉ କାଗଜକୁ କ'ଣ କରିବେ, ଶୋଇବା ତକିଆ ତଳେ ରଖିଦେବେ। ବାସ୍ ଏତିକି କରିଦିଅନ୍ତୁ। ସକାଳ ହେବା ମାତ୍ରେ ସେ ସ୍ତ୍ରୀ ବା ଝିଅ ଆପଣଙ୍କ ପ୍ରେମରେ ଦିୱାନୀ ହୋଇସାରିଥିବ ଏବଂ ସେ ଆପଣଙ୍କୁ ବହୁତ ଭଲ ପାଇବ।